ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new video. ତ ଏଠି ପଳେଇ ଆସିଥିଲି ମୋ ସାଙ୍ଗର ମେହେନ୍ଦିରେ। ତ ଆସିଲା ବେଳକୁ ଦେଖିଲି ସାଇଡ଼୍ରେ ଗୋଟେ ପୁରା ସ୍ୟାଡ଼୍ ହେଇକି ଗୋଟେ ଜାଗାରେ ସେ ଠିଆ ହେଇଛି, because ସବୁ ଝିଅମାନଙ୍କ ଲାଇଫ୍ରେ ସେମିତି ଗୋଟେ ପିରିୟଡ଼ ଆସେ, ସେମିତି ଗୋଟେ ମୋମେଣ୍ଟ ଥାଏ। ତ ଯେତେ ଖୁସି ଥିଲେ ବି ବାହାଘରରେ ନିଜ ଘର ନିଜ ଘର, ଅନ୍ୟ ଘରକୁ ଯିବାଟା ବହୁତ କଷ୍ଟ ଲାଗେ ନିଜ ଘର ଛାଡ଼ିକି ଯିବା ପାଇଁ। ତ ତା ସହ ଟିକେ ଭିଡ଼ିଓ ବନେଇଲା ପରେ ଏଠି ଗୋଟେ କୁନି ବେବି ସହ ଭିଡ଼ିଓ ବନେଇଥିଲି, ତା ସହ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ତ କ୍ୟୁଟ୍ ସା ବେବି ସହ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ଏଠି ପଳେଇ ଆସିଥିଲୁ ଟିକେ ଡ୍ୟାନ୍ସ କରିବା ପାଇଁ। ତ ବାହାଘର ମାନେ ତ ଘରେ ନିହାତି ଭାବରେ ନାଚ ଗୀତ ଟିକେ ହେବ, ମଜାମସ୍ତି ଟିକେ ହେବ। ତ ଏଠି ଆମେ ପୁରା ଡ୍ୟାନ୍ସ ଫାନ୍ସ କରିକି ପୁରା ଛତୁ ଉଡ଼େଇ ଦେଇଥିଲୁ। ଦେନ୍ ଡ୍ୟାନ୍ସ ଫାନ୍ସ ଚାଲି ହିଁ ଥିଲା ଆମର। ତାପରେ ଅଧାରୁ ଯେହେତୁ ଆମେ ଲୋକମାନେ ପଳେଇ ଆସିଥିଲେ ଖାଇବା ପାଇଁ, ତ ଯେହେତୁ ଆମ ଓଡ଼ିଆରେ ଥାଏ ଯେଉଁଟାକି ହାଣ୍ଡି ମଙ୍ଗୁଳା ଦିଅ ମଙ୍ଗୁଳା କୁହାଯାଏ, ତ ଯେଉଁମାନେ ଆସିଥାନ୍ତି ସେମାନେ ଖାଆନ୍ତି। ତ ଏଠି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା। ତ ସବୁ ବସି ପଡ଼ିଥିଲେ ଅବଢ଼ା ଖାଇବା ପାଇଁ। ତ ସେମାନଙ୍କର କିଛି କ୍ଲିପ୍ ନେଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଘରକୁ ପଳେଇ ଆସିଲି, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା। ତ କିଛିଟା ଫଟୋ ପକାଇ ଦେଇଛି, ଆପଣମାନେ ଦେଖିଦେବେ ମେହେନ୍ଦିର। ତ କହି ରଖିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଦୟାକରି like, comment, share and subscribe କରିବେ ଆଣ୍ଡ ବହୁତ ବହୁତ ସାରା ଭଲ ପାଇବା ଦେବେ। ତ ନେକ୍ସଟ ଡେ ପଳେଇ ଆସିଥିଲି ହଳଦୀରେ। ହଳଦୀରେ ଆସିଲା ବେଳକୁ ବହୁତ ହି ଜୋରେ ଛାତ ଉପରେ ଖରା ହେଉଥିଲା, ତ ବେଶୀ କିଛି ଫଟୋ ଭିଡ଼ିଓ ବନେଇନି। ଯାହା ଡେକୋରେସନ୍ର କ୍ଲିପ୍ ନେଇଛି ଆଣ୍ଡ ତାର ବି ଟିକେ ନେଇଯାଇଥିଲି, ଯେହେତୁ ଫଟୋ ସୁଟ୍ ହେବ, ଭିଡ଼ିଓ ବନା ହେବ। ତ ସିଏ ପୁରା ରେଡ଼ି ହେଇକି ଉପରକୁ ପଳେଇ ଆସିଥିଲା। ଦେନ୍ ଆମେ ରେଡ଼ି କରିଦେଇଥିଲୁ ହଳଦୀ ପ୍ଲେଟର୍। ଦେନ୍ ବେଶୀ କିଛି ଫଟୋ ଉଠେଇନି। ତ କହି ରଖିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ତାକୁ like, comment, share and subscribe କରନ୍ତୁ। ଆଗକୁ ଆହୁରି ଅଛି ବରଧରା ଭିଡ଼ିଓ, ଆପଣମାନେ ଦେଖନ୍ତୁ କ'ଣ
ନିଅ, ଏଇଟା ପିନ୍ଧ।
ସାଇଡ୍ କରୁନୁ। ସୋ ବରଧରା ବାହାରିକି ଯିବା ପରେ ସେ ଏତେ ଜୋରେ କାନ୍ଦିବାକୁ ଲାଗିଲା, ତାକୁ ଦେଖିକି ସମସ୍ତେ ବହୁତ ଇମୋସନାଲ୍ ହେଇଗଲେ। ତ ମୁଁ ତଳେ କିଛି ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟଲି ପଳେଇ ଆସିଥିଲୁ ଛାତ ଉପରକୁ। ଆଣ୍ଡ ଛାତ ଉପରକୁ ଆସିଲା ପରେ ଆମକୁ ହଳଦୀର ଫଟୋଜ୍, ଭିଡ଼ିଓଜ୍ ବନେଇବାର ଥିଲା। ତ ଆମେ ଏଠି ସବୁ ଲାଗି ପଡ଼ିଥିଲୁ ସେଇ କାମରେ। ଆଣ୍ଡ ଛାତ ଉପରେ ଏତେ ଜୋରେ ଖରା ହେଉଥିଲା, ଆମକୁ ଲାଗୁଥିଲା ଆମେ ଯେମିତି ତତଲା ତାୱା ଉପରେ ଠିଆ ହେଇଛୁ। ତା ଭିତରେ ବି ଆମେ ଆମର ଫଟୋ ସୁଟ୍ ଆଉ ଭିଡ଼ିଓଜ୍ ବନେଇ ଦେଇଥିଲୁ। ତାକୁ କମ୍ପ୍ଲିଟ୍ କରିସାରିଲା ପରେ ପଳେଇ ଆସିଥିଲେ ସ୍ତ୍ରୀ ଲୋକମାନେ, because ସେମାନଙ୍କୁ ବାଡ଼ୁଅ ପାଣି ଗାଧୋଇବାର ଥିଲା, ସେ ବି ପାର୍ଲର ଯିବାର ଥିଲା, ବହୁତ ଲେଟ୍ ହେଉଥିଲା। ତ ଯାହା ଯେମିତି କାମ ଛିଡ଼େଇକି ଆମେମାନେ ବାହାରି ପଡ଼ିଥିଲୁ ଖାଇବା ପାଇଁ। ସେ ତା'ର ବାଡ଼ୁଅ ପାଣି ଗାଧେଇକି ଥିଲା। ତ ବେଶୀ କିଛି ଆଉ ଭିଡ଼ିଓ ବନେଇନି, ଫଟୋ ପକାଇ ଦେଇଛି, ଆପଣମାନେ ଦେଖିନେବେ ହଳଦୀରେ ଯେଉଁଗୁଡ଼ା ଆମେ ଉଠେଇଥିଲୁ। ତ କହି ରଖିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଦୟାକରି ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ମ୍ୟାରେଜ୍ ବ୍ଲଗ୍ରେ। ରହିଲି।